ଭାବୁଛି ସେଇଆ ଶାରୀରିକ ସୁଖ ଦେଇପାରିଲିନି ବୋଧେ। କାହାର ମୋଟା, କାହାର ପତଳା, କାହାର ଚଉଡ଼ା, କେତେ ପ୍ରକାର ଅଛି।
ସମସ୍ତଙ୍କୁ ଡରାଉଥିଲା କଟପ୍ପା, ହେଲେ ଆଜି କାନ୍ଦୁଛି। ସ୍ତ୍ରୀ ଡ୍ରାଇଭର ସହ ହୋଇଯାଇଛି ଫେରାର। ଡ୍ରାଇଭର ଯୁବକ ଭାରି ଚାଲାକ, ସେ ଛାଡ଼ିବନି। କହିଲେ କଟପ୍ପା, ସ୍ତ୍ରୀକୁ ବେଶ୍ୟା ବୃତ୍ତିରେ ଲଗାଇଦବ।
ମୋ ସ୍ତ୍ରୀ କି ଫସେଇକିରି ଧନ୍ଦା ଫନ୍ଦାରେ ନେଇକି ଲଗେଇଦେବ ବୋଧେ, ମାଳି ସାହିରେ ବିକି ବାକି ଦେବ ବୋଧେ।
ଯାତ୍ରାରେ କଟପ୍ପା ବେଶ ଧରି ଡ୍ୟାନ୍ସ କରୁଥିବା କଟପ୍ପାଙ୍କ ଆଖିରୁ ଝରି ଯାଉଛି ଲୁହ। ଜୀବନଠାରୁ ଅଧିକ ଭଲ ପାଉଥିଲେ ସ୍ତ୍ରୀକୁ, ହେଲେ ସ୍ତ୍ରୀ ହୋଇଗଲା ଡ୍ରାଇଭର ଟୋକା ସହ ଫେରାର। ମୋ ସ୍ତ୍ରୀକୁ ବୟସ 27, ଆଉ ସେ ଡ୍ରାଇଭର ବହୁତ ଛୋଟ ପିଲାଟା। ଆଉ ସ୍ତ୍ରୀକୁ ତାର କ'ଣ ଭଲ ଲାଗିଲା ଆଉ ମୋର କ'ଣ ତାକୁ ଭଲ ଲାଗିଲାନି, ମୁଁ ବି ଜାଣିପାରୁନି। ମୋତେ ମୋ ସ୍ତ୍ରୀ ଛାଡ଼ି ଚାଲିଗଲା। ତା ନାଁରେ ଟଙ୍କା ରଖିଥିଲି, ସୁନା ଗହଣା କେତେ କ'ଣ କିଣିଥିଲି, କିନ୍ତୁ ଧୋକା ଦେଇଦେଲା। ବୋଧେ ତାର ଲମ୍ବା ମୋର ଛୋଟ ବୋଲି ମୋତେ ଛାଡ଼ିଦେଲା। ହେଲେ ମୋର ଉଚ୍ଚତା କେତେ ଛୋଟ କେତେ ଲମ୍ବା, ବାହାଘରର ଏତେ ଦିନ ଭିତରେ ସ୍ତ୍ରୀ ଜାଣିପାରିଲାନି। 12 ବର୍ଷ ବିତିଗଲାଣି ଆମ ବାହାଘରକୁ, ଆଜି ଏମିତି ଧୋକା ଦେଇ ଚାଲିଗଲା।
ଭାବୁଛି ସେଇଆ ଶାରୀରିକ ସୁଖ ଦେଇପାରିଲିନି ବୋଧେ। କାହାର ମୋଟା, କାହାର ପତଳା, କାହାର ଚଉଡ଼ା, କେତେ ପ୍ରକାର ଅଛି। ମୁଁ ଭାବୁଛି ମୋର ପତଳାଟା ବୋଧେ ସେ ମୋଟା ଦେଖିକି ନେଇ ପଳେଇଛି। ଡ୍ରାଇଭର ନା, 10 ଚକିଆ 12 ଚକିଆ ଟ୍ରକ୍ ଡ୍ରାଇଭର। ଆମେ ଯାତ୍ରା ପାର୍ଟି ରାତି ଅନିଦ୍ରା ପିଲା। ମୁଁ ଭାବୁଛି ସେଇଥିରେ କମିଗଲା ବୋଧେ, ସେଇଥିପାଇଁ ପଳେଇଲା।
ଯାତ୍ରା ଡ୍ୟାନ୍ସର ରାମଙ୍କ ସ୍ତ୍ରୀ ରାଗିଣୀକୁ ସେଇ ଯାତ୍ରା ପାର୍ଟିର ଜଣେ ଟ୍ରକ୍ ଡ୍ରାଇଭର ଫେରାର କରି ନେଇଛି। ଆଉ ସ୍ତ୍ରୀ ମଧ୍ୟ ନିଜ ଇଚ୍ଛାରେ ଏମିତି ଫେରାର ହେଇ ଚାଲି ଯାଇଛି। ହଁ ଆଜ୍ଞା, ଯାତ୍ରା ଜଗତରେ ଏଭଳି ଖବର ଆଜି ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। କାରଣ ଦୁହିଁଙ୍କର ଯୋଡ଼ିକୁ ସମସ୍ତେ ପସନ୍ଦ କରୁଥିଲେ ଆଉ ଏମାନଙ୍କର ଘର ସଂସାର ମଧ୍ୟ ଖୁସିରେ ଚାଲିଥିଲା। କିନ୍ତୁ ଆଜି ସ୍ୱାମୀକୁ ଛାଡ଼ି ସ୍ତ୍ରୀ ଫେରାର ହେଇଯାଇଛି।
12 ବର୍ଷ ଭଲ ପାଇବା ଭିତରେ ଯଦି ମୋତେ ଛାଡ଼ି ଦେଇ ପଳେଇଲା, ପୁଣି ଆଣିକି ରଖିବି, ପୁଣି ଯଦି କାହା ସାଙ୍ଗରେ ପଳେଇବ, କ'ଣ ଭରସା କରିବି ତାକୁ? ଆଉ ଭରସା କରିପାରିବିନି। କାହିଁକିନା ଗୋଟେ ଯାତ୍ରା ପାର୍ଟିରେ ମୁଁ ଯେତେବେଳେ କାମ କରୁଛି, ପାର୍ଟି ଛୁଟି ହେଇଥାନ୍ତା ପଳେଇଥାନ୍ତା, ଅଲଗା କଥା। ପାର୍ଟି ଛୁଟି ହେଇନି, ଅଧାରୁ ପଳେଇଲା, ମୋତେ କେଉଁ ଭଳିଆ ଲାଗୁଥିବ କହିଲ? ମୋତେ ଯେତିକି ଲୋକ ନିନ୍ଦା ଅପନିନ୍ଦା ସହିଲି, ମୋର ସବୁ କିଛି ପଳେଇଲା, ଦରମା ବୁଡ଼ିଗଲା।
ତେବେ ରାମଙ୍କ କହିବା ଅନୁସାରେ ତାଙ୍କ ସ୍ତ୍ରୀ ରାଗିଣୀ ବାପ ଘରକୁ ଯାଇ ସେ ଆଉ ରାମଙ୍କ ପାଖକୁ ଫେରି ନାହାନ୍ତି। ରାମଙ୍କ ପାଖରେ ଯାତ୍ରା କମେଡିଆନ ରାଗିଣୀ କୁଆଡ଼େ ଖୁସି ନଥିଲେ। ତାଙ୍କୁ ସବୁବେଳେ ଶାରୀରିକ ସମ୍ପର୍କର ଆବଶ୍ୟକ ହେଉଥିବା ବେଳେ ସେହି ସୁଖ କୁଆଡ଼େ ଦେଇପାରୁନଥିଲେ ବୋଲି ନିଜ ପାଟିରେ ଏଭଳି କହିଛନ୍ତି ରାମ।
ଭାବୁଛି ସେଇଆ ଶାରୀରିକ ସୁଖ ଦେଇପାରିଲିନି ବୋଧେ। କାହାର ମୋଟା, କାହାର ପତଳା, କାହାର ଚଉଡ଼ା, କେତେ ପ୍ରକାର ଅଛି। ମୁଁ ଭାବୁଛି ମୋର ପତଳାଟା ବୋଧେ ସେ ମୋଟା ଦେଖିକି ନେଇ ପଳେଇଛି। ଡ୍ରାଇଭର ନା, 10 ଚକିଆ 12 ଚକିଆ ଟ୍ରକ୍ ଡ୍ରାଇଭର। ଆମେ ଯାତ୍ରା ପାର୍ଟି ରାତି ଅନିଦ୍ରା ପିଲା। ମୁଁ ଭାବୁଛି ସେଇଥିରେ କମିଗଲା ବୋଧେ, ସେଇଥିପାଇଁ ପଳେଇଲା।
ଆଉ ରାମ କହିଛନ୍ତି, ବୋଧେ ଏଥିପାଇଁ ମୋତେ ଏମିତି ଛାଡ଼ି ଦେଇ ଧୋକା ଦେଇ ଟ୍ରକ୍ ଡ୍ରାଇଭର ସାଙ୍ଗରେ ଫେରାର ହୋଇଗଲା। ସେ ବୋଧେ ଅଧିକ ସୁଖ ଦେଉଥିବ। ଆଉ ସ୍ୱାମୀ ରାମ ଅଭିଯୋଗ କରିଛନ୍ତି ଯେ ସେ ଟ୍ରକ୍ ଡ୍ରାଇଭର କୁଆଡ଼େ ଝିଅମାନଙ୍କୁ ନେଇ ଦେହ ବ୍ୟବସାୟ କରେ। ଆଉ ସେ କହିଛନ୍ତି, ଆଉ ସେମିତି କୁଆଡ଼େ ମୋ ସ୍ତ୍ରୀକୁ ନେଇ ଏମିତି ବ୍ୟବସାୟରେ ଲଗାଇ ଦେଇନି ତ?
ମୁଁ ଭାବୁଛି ମୋ ସ୍ତ୍ରୀ କି ଫସେଇକିରି ଧନ୍ଦା ଫନ୍ଦାରେ ନେଇକି ଲଗେଇଦେବ ବୋଧେ, ମାଳି ସାହିରେ ବିକି ବାକି ଦେବ ବୋଧେ।
କଟକ ନିଶ୍ଚିନ୍ତ କୋଇଲିରୁ ଶିବଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।